ମାଡ଼ ନା ୱାଇର ଏ ଓ ଇ ତୁ କୁହ ଓ ଏ ଓ ରଡ଼ ତୁ ୱାଇର ଏମିତି କହିବ ମୁଁ।
ଏଇଟା ବାକି ଗୁଆର ଆଳୁ ବେସର, ଶାଗ ଭଜା। ତ ଚାଲୁ ଏବେ ଖାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7 ଓ କ୍ଲକ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଗୁନୁ ମାମା ହଜବେଣ୍ଡଙ୍କର ଦୁଇ ଜଣଙ୍କର ଅଛି କି ଅଫ୍, ସେଥିଲାଗି ଆଜି ଟିକେ ଲେଟ୍ରେ ଉଠିଲି। ତ ଉଠିବା ପରେ ଫ୍ରେଶ୍ ହେଇସାରିକି ଏବେ ମୁଁ ଆସିଯାଇଛି ମୋର କିଚେନ୍କୁ ତ ବନେଇବା ପାଇଁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଆଜି ନା ଫ୍ରେଣ୍ଡସ୍ ବନେଇବି ଯେଉଁଟାକି ପାସ୍ତା। ତ ସେଥିଲାଗି ନା ଫ୍ରେଣ୍ଡସ୍, ଯାହା ବି ପାସ୍ତାରେ ସବଜି ୟୁଜ୍ କରିବି, ତ ସେସବୁକୁ ଏଇଠି ଏବେ କାଟିକି ରଖିନେଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ଗୋଟେ ବାଉଲରେ ପାସ୍ତାକୁ ବି ରଖିନେଇଛି ଆଉ ତା ସହିତ ଅଦା ଆଉ ରସୁଣକୁ ଛେଚିକି ବି ରଖିନେଇଛି। ତ ଏବେ ମୁଁ ଚାଲିଲି ବନେଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଜି ପାସ୍ତା ନା ପ୍ରେସର୍ କୁକର୍ରେ ହିଁ ବନେଇବି, ଯେଉଁଟା ନା ଫ୍ରେଣ୍ଡସ୍ ବହୁତ ହିଁ ଭାଇରାଲ୍ ମାନେ ଚାଲିଥିଲା। ତ ମୁଁ ବହୁତ ଦିନ ହେଲା ଦେଖିଲିଣି, କିନ୍ତୁ ବନେଇ ବନେଇ ବୋଲି ମାନେ ଏମିତି ବନେଇ ପାରୁନଥିଲି। ତ ଆଜି ଯେହେତୁ ଥିଲା କି ସଟରଡେ, ତ ଭାବିଲି ଆଜି ହିଁ ମୁଁ ମାନେ ବନେଇବି। ଆଉ ତ ଯେହେତୁ ଫାର୍ଷ୍ଟ ଟାଇମ୍ ବନାଉଥିଲି, ଟିକେ ନର୍ଭସ୍ ହିଁ ଲାଗୁଥିଲା। ତ ଫିର୍ ବି ମାନେ ମୁଁ ବନାଉଥିଲି ଆଉ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଫ୍ରେଣ୍ଡସ୍, ପ୍ରେସର୍ କୁକର୍ ଗରମ ହୋଇଯିବା ପରେ ମୁଁ ଏଥିରେ ସୋରିଷ ତେଲ ଦେଇଥିଲି। ସୋରିଷ ତେଲ ଗରମ ହୋଇଯିବା ପରେ କାଟିକି ରଖିଥିବା ପିଆଜ ଆଉ ଅଦା ଯେଉଁ ରସୁଣକୁ ଛେଚିକି ରଖିଥିଲି, ତ ସେଇଟାକୁ ଆଡ଼୍ କରିଥିଲି। ତାପରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ଗୁନୁ ମାମାଙ୍କୁ ଦୁଇ ଜଣଙ୍କର ଫେଭରେଟ୍ ଯାହାକି ଉପମା ହେଉ କିମ୍ବା ସିମେଇ ଉପମା ହେଉ କିମ୍ବା ଚୁଡ଼ା ଉପମା ହେଉ, କାଜୁ ଆଉ ବାଦାମକୁ ଆଡ଼୍ କଲେ ତାଙ୍କୁ ବହୁତ ହିଁ ଭଲ ଲାଗିଥାଏ। ତ ସେଥିଲାଗି କିଛି କାଜୁ ଆଉ କିଛି ବାଦାମକୁ ଆଡ଼୍ କଲି। ଏଇଟା ଯେଉଁଟାକି ଅପସନାଲ୍, ଆପଣମାନେ ଯଦି ବନେଇବା ପାଇଁ ଟ୍ରାଏ କରିବେ ତ ଆପଣମାନେ ପାଖରେ ଯଦି ଆଭେଲେବୁଲ୍ ଥାଏ ତ ୟୁଜ୍ କରିବେ, ନାହିଁ ତ ସ୍କିପ୍ କଲେ ବି ଚଳିବ। ତାପରେ ଏଇ ଯେଉଁ କାଟିକି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍କୁ ଏଇଠି ଆଡ଼୍ କଲି। ତ ଆଡ଼୍ କରିକି ଆଉ ଟମାଟୋକୁ ଆଡ଼୍ କରିକି ଆକୁ ଏବେ ଭଲ ଭାବରେ ମିଶାଇ ନେଲି। ଆଉ ମିଶିବା ପରେ ଏଇଠି ନା ଫ୍ରେଣ୍ଡସ୍, ମ୍ୟାଗିର ଯେଉଁ ମ୍ୟାଜିକ୍ ମସଲା, ତ ସେଇଥିରୁ ଗୋଟେ ପ୍ୟାକେଟ୍ ଆଡ଼୍ କରିଛି ଆଉ ପାସ୍ତା ମସଲାରୁ ହାଫ୍ ହିଁ ୟୁଜ୍ କରିଛି। ତ ୟୁଜ୍ କରିକି ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ଅଳ୍ପ ଟିକେ ପାଣି ୟୁଜ୍ କରିକି 2ରୁ 3 ମିନିଟ୍ ମୁଁ ଟିକେ କଷି ନେଉଛି। ଆଉ ହଁ ଫ୍ରେଣ୍ଡସ୍, ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଛି ଆଉ ତା ସହିତ ନା ଫ୍ରେଣ୍ଡସ୍, ଅଳ୍ପ ଟିକେ ମୁଁ ହଳଦୀ ପାଉଡ଼ର ଏଥିରେ ୟୁଜ୍ କରିଛି। ୟୁଜ୍ କରିକି ଆକୁ ଏବେ ଭଲ ଭାବରେ ଏବେ ମିଶାଇ ନେଲି ଆଉ ଛାଡ଼ି ନେଉଛି 2 ମିନିଟ୍ କଷିବା ପାଇଁ। ତ ଫ୍ରେଣ୍ଡସ୍, ମସଲାକୁ 2 ମିନିଟ୍ କଷିଲା ପରେ ଏଇଠି ନା ଫ୍ରେଣ୍ଡସ୍, ଯେଉଁ ପାସ୍ତା ମୁଁ ରଖିଥିଲି, ତ ପାସ୍ତା ଏଇଠି ଆଡ଼୍ କଲି। ଆଉ ଯେହେତୁ ଏଥିରେ ନା ଫ୍ରେଣ୍ଡସ୍, ଏଇ ବାଉଲରେ ମୁଁ 2 କପ୍ ମାନେ ପାସ୍ତା ୟୁଜ୍ କରିଛି, ତ ସେଇ ହିସାବରେ ମୁଁ 2 କପ୍ ପାଣି ହିଁ ୟୁଜ୍ କଲି। ପାଣି ୟୁଜ୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ତ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ମୁଁ ଆକୁ ଫୁଟିବା ପାଇଁ ଛାଡ଼ି ନେଲି। ତାପରେ ନା ଫ୍ରେଣ୍ଡସ୍, ଆକୁ ମୁଁ ଏବେ ମାନେ ପ୍ରେସର୍ର କଭର୍ ଦେଇକି ମାନେ ଗୋଟେ ସିଟି ଆସିବା ପାଇଁ ମୁଁ ଛାଡ଼ି ନେଇଥିଲି। ତ ଫ୍ରେଣ୍ଡସ୍, ପ୍ରେସର୍ରେ କଭର୍ ଦେବା ପରେ ମୁଁ ଯାଇଥିଲି ହେରିକି ବାହାରର ଝାଡ଼ୁ ଲଗାଇବା ପାଇଁ। ଆଉ ଯେହେତୁ କାଲି ବର୍ଷା ପବନ ବହୁତ ଜୋରେ ହେଇଥିଲା, ଦେଖିପାରୁଥିବେ ଆମ ସାମ୍ନାରେ ଥିବା ଆମ୍ବ ଗଛରୁ ଏତେ ସାରେ ଆମ୍ବ ହିଁ ପଡ଼ିଯାଇଥିଲା, ଯେଉଁଟା ନା ଫ୍ରେଣ୍ଡସ୍, ମୁଁ ଝାଡ଼ୁ ଲଗାଇବା ଟାଇମ୍ରେ ନେଇକି ଆସିଲି। ଆଉ ଏଇଟା ନା ବହୁତ ହିଁ ଛୋଟ ଅଛି, ତ ଯେହେତୁ ମୁଁ କନଫ୍ୟୁଜ୍ ଅଛି ଏସବୁ ଆମ୍ବକୁ କ'ଣ କରିବି, ତ ଦେଖିବା କ'ଣ କରିବା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେଉଁ ମୁଁ ପ୍ରେସର୍ରେ ବସେଇକି ଯାଇଥିଲି ପାସ୍ତା, ତ ଗୋଟେ ସିଟି ଆସିଯାଇଥିଲା, ତ ମୁଁ ବନ୍ଦ କରିଦେଇଥିଲି। ଆଉ ତା ଏୟାରଟା ଏବେ ଗଲାଣି ହେରି। ତ ଏବେ ମୁଁ ଚେକ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ହିଁ ବଢ଼ିଆ ହିଁ ହେଇଛି।
ଖାଇଲା ପରେ ନା ଫ୍ରେଣ୍ଡସ୍, ଯେହେତୁ ମୋ ପଛରେ ଭଏସ୍ ଓଭର୍ ଦେଇଛି, ତ ଆପଣମାନଙ୍କୁ ମୁଁ କହୁଛି, ତ ବହୁତ ହିଁ ଟେଷ୍ଟ ଲାଗୁଥିଲା। ଆଉ ମୁଁ ବହୁତ ମୋତେ ଡର ଲାଗୁଥିଲା କି କାଳେ ଗୋଟେ ସିଟିରେ ହିଁ ପୁରା ଫିଟିଯିବ କି କ'ଣ, ତ କିଛି ବି ଫିଟି ନଥିଲା। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଆଉ ଖୁବ୍ କମ୍ ସମୟ ଭିତରେ ହିଁ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ହିଁ ଚାହିଁବେ ଯଦି ମର୍ଣ୍ଣିଂ ହେଉ କିମ୍ବା ଇଭିନିଂରେ ହେଉ, ବନେଇକି ଆରାମସେ ଆପଣମାନଙ୍କ ଛୁଆଙ୍କୁ ଦେଇପାରିବେ। ତ ଏଠି ତ ମୋର ରେଡ଼ି ହେଲା। ତା ଭିତରେ ଗୁନୁ ମାମାଙ୍କୁ ଉଠେଇକି ମୁଁ ଫ୍ରେଶ୍ କରି ନେଇଥିଲି। ଆଉ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କ ପାଇଁ ନେଇକି। ତ ଗୁନୁ ମାମାଙ୍କୁ ଏବେ ଦେବି, ଗୁନୁ ମାମା ଖାଇବେ। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ଦେଇକି ଆସିବା ପରେ ଏଇଠି ଏବେ ମୁଁ ହଜବେଣ୍ଡଙ୍କ ପାଇଁ ବି ରେଡ଼ି କରିନେଲି। ଆଉ ତା ସହିତ ଚା ବି ଏଇଠି ରେଡ଼ି ହେଇଥିଲା। ତ ଚା ବି ଏଇଠି ରେଡ଼ି କରିକି ଚାଲିଲି ଏବେ ହଜବେଣ୍ଡଙ୍କୁ ଦେବା ପାଇଁ। ତ ଫ୍ରେଣ୍ଡସ୍, ହଜବେଣ୍ଡ, ଗୁନୁ ମାମା ଆଉ ମୁଁ ତିନି ଜଣ ଯାକ ମିଶିକି ବ୍ରେକଫାଷ୍ଟ କରିନେଲୁ। ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଏବେ ଷ୍ଟାର୍ଟ କରିନେଇଛି ମୋର ମର୍ଣ୍ଣିଂର କାମ, ଯେଉଁଟାକି ନା ଫ୍ରେଣ୍ଡସ୍ ଲିଭିଂ ରୁମ୍ର। ଆଉ ଯେହେତୁ ବେଡ଼ରୁମ୍ ଉପରେ ଗୁନୁ ମାମା ଏବେ ବସିକି ଖେଳୁଛନ୍ତି, ତ ମୁଁ ଭାବିଲି ଆଗ ଲିଭିଂ ରୁମ୍କୁ କ୍ଲିନ୍ କରିନେବି, ତାପରେ ଆସିକି ବେଡ଼ରୁମ୍କୁ କ୍ଲିନ୍ କରିବି। ତ ସେଇଟାକୁ ଭାବିକି ତ ଏଇଠି ମୁଁ ଆସିଯାଇଥିଲି ଏବେ ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଲିଭିଂ ରୁମ୍କୁ ପୁରା କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଗଲି ଯାହାକି ବେଡ଼ରୁମ୍କୁ କ୍ଲିନ୍ କରିବା ପାଇଁ। ତ ବେଡ଼ରୁମ୍ର ଆଜି ନା ବେଡ଼ସିଟ୍ଟା ଚେଞ୍ଜର ବାରି ଥିଲା, ତ ସେଥିଲାଗି ବେଡ଼ସିଟ୍ଟାକୁ ହିଁ ଚେଞ୍ଜ କରିନେଲି। ତ ଚେଞ୍ଜ କରିକି ନା ଫ୍ରେଣ୍ଡସ୍, ଆଉ ବାକି ଯାହା ଛୋଟ ମୋଟ ଥିଲା କାମ, ତ ସେସବୁ କମ୍ପ୍ଲିଟ୍ କରିକି ଏବେ ମୁଁ ଆସିଗଲି ଝାଡ଼ୁ ଆଉ ପୋଛା ଲଗାଇବା ପାଇଁ।
ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିନେଲି। କମ୍ପ୍ଲିଟ୍ କରିସାରିକି ଆଉ ଏବେ ଗାଧେଇକି ଆସିଯାଇଛି। ଆଉ ଗାଧେଇକି ଆସିକି ଭାତ ବସେଇ ଦେଇଛି, ଆଉ ଶିମ୍ବ ଆଳୁ ଯେଉଁଟାକି ବେସର ଦେଇକି ଭଜା ହେବ, ତ ସେଥିପାଇଁ ନା ଶିମ୍ବଟାକୁ ବି ଆଳୁଟାକୁ, ସେଥିପାଇଁ ଶିମ୍ବ ଆଉ ଆଳୁକୁ କାଟି ନେଇଛି। ତ ଏବେ ଚାଲି ଶିମ୍ବ ଆଳୁଟା ବସେଇବି, ଆଉ ତା ସହିତ ଆଳୁ ଚୁନ ଚୁନ ଟିକେ ଭଜା କରିବି, ଯେଉଁଟାକି ଗୁନୁ ମାମାଙ୍କ ପାଇଁ। ଆଉ ତା ସହିତ ହଜବେଣ୍ଡ କାଲି ଆଣିଛନ୍ତି କି ଶାଗ, ତ ଶାଗଟା ଭଜା ହେବ ଆଉ ପଖାଳ ଖିଆ ହେବ। ଆଉ ଆଜି ନା ଫ୍ରେଣ୍ଡସ୍, ମାନେ କାଲି ମୌସମ ଟିକେ ଭଲ ଥିଲା, ମାନେ ବର୍ଷା ଟିକେ ହେଉଥିଲା। ଆଜି କିନ୍ତୁ ଚେଞ୍ଜ ହେଇଯାଇଛି, ପୁରା ଗରମ ହେଇଅଛି। ଆଉ ଯେହେତୁ ଆଜି ସଟରଡେ ନା ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ଗୁନୁ ମାମା ଅଛନ୍ତି, ତ ସେଥିଲାଗି ଆଜି ସବୁ କାମ ଟିକେ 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 ଧୀରେ ଧୀରେ ହେଉଛି। ତ ଯେହେତୁ ଧୀରେ ଧୀରେ ହେଉଛି, ଏବେ 11:30 ହେଲାଣି, ତ ଟିକେ ଲେଟ୍ ହେଇଗଲାଣି। ଆଉ ମୁଁ ଏବେ ଚାଲିଲି କି ଫଟାଫଟ ଲଞ୍ଚଟାକୁ ବନାଉଛି। ଆଉ ହଜବେଣ୍ଡ, ଗୁନୁ ମାମା ଏବେ ଜଷ୍ଟ ବାହାରକୁ ଗଲେ ଯାହାକି ଖେଳିବା ପାଇଁ। ଆଉ ଏଇଠି ମୁଁ ଏବେ ବେସର ପାଇଁ ବସେଇ ଦେଇଛି, ଯେଉଁଟାକି ଶିମ୍ବ ଆଳୁ ବେସର ବନେଇବି। ଆଉ ଏଇଠି ଭାତ ପାଇଁ ପାଣି ବସେଇ ନେଇ ଚାଲିଲି। ବାକି ଆଳୁ ଏଇଠି ରଖିଛି, ତ କାଟିବି, କାଟିକି ତାପରେ ଭଜାଟାକୁ ରେଡ଼ି କରିବି। ଆଉ ଜଲ୍ଦି ଜଲ୍ଦି ଆଜି ଲଞ୍ଚ ବନେଇଲା ପରେ ଟିକେ ରେଷ୍ଟ ନେଇକି ଆଜି ଟିକେ ଯିବାର ଅଛି ମାର୍କେଟ, ଆଉ କିଛି ସପିଂ କରିବାର ଅଛି। ଆଗକୁ ଆମର ଓଡ଼ିଶା ଯିବାର ଅଛି, ଆଉ ମୋର କିଛି ସୁଟ୍ ନେବାର ଅଛି, ତ ସେଥିଲାଗି ତ ଯିବାର ଅଛି। ଯଦି ଗଲି, ଯଦି ସେଠି କିଛି ଭିଡ଼ିଓ କରିପାରିଲି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ନା ଫ୍ରେଣ୍ଡସ୍, ପ୍ରାୟ ଜାଗାରେ, ପ୍ରାୟ ସପ୍ରେ ହିଁ ମନା କରିଦେଉଛନ୍ତି ଭିଡ଼ିଓ କରିବା ପାଇଁ, ଆଉ ସେଇଥିଲାଗି କମ୍ଫର୍ଟେବୁଲ୍ ଲାଗୁନି ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ଯାହା ନେଇକି ଆସିଲେ, ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଚାଲିଲି ଫଟାଫଟ, ଆଉ ବେଶୀ ବକ୍ ବକ୍ ନ ହୋଇକି ଷ୍ଟାର୍ଟ କରିନେଉଛି ବନେଇବା।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ହିଁ ଫଟାଫଟ ହିଁ ଲଞ୍ଚ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏଇଠି ନା ଫ୍ରେଣ୍ଡସ୍, ବେସରଟା ପାଇଁ ଆଗ ବସେଇ ନେଲି। ତାପରେ ଏଇଠି ଆଳୁ ଚୁନ ଚୁନ ମୁଁ ଯେଉଁ ଭଜା ବନେଇବି, ତ ସେଥିଲାଗି ଏବେ ଆଳୁକୁ କାଟିବା ଷ୍ଟାର୍ଟ କରି ନେଇଛି। ତ ଫ୍ରେଣ୍ଡସ୍, ଏଇଠି ନା ଆଜି ନା ଫ୍ରେଣ୍ଡସ୍, ବହୁତ ଦିନ ପରେ ଏ ଶାଗ ନା ହଜବେଣ୍ଡ ନେଇକି ଆସିଥିଲେ। ଆଉ ଏଇ ଶାଗଟା ନା ଫ୍ରେଣ୍ଡସ୍, କ'ଣ ମୁଁ ଆକ୍ଚୁଆଲି ଭୁଲି ଯାଇଛି। ତ ଆପଣମାନେ ଯଦି ଜାଣିଥିବେ ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇ ଶାଗ ନା ଫ୍ରେଣ୍ଡସ୍, ବହୁତ ଦିନ ପରେ ହିଁ ଆମ ଘରକୁ ଆସିଥିଲା। ମାନେ ପ୍ରାୟତଃ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ତ ସେଇ ଟାଇମ୍ରେ ହିଁ ଶାଗ ଆସିଥିଲା। ତାପରେ ଦିଲ୍ଲୀରୁ ଗ୍ୱାଲିୟର ମୁଁ ଆସିଲି, ତ ସେଇ ଟାଇମ୍ରେ ବି ଆସିନଥିଲା। ତା ସହିତ ବରେଲି ଆସିବାର ଏଇଠି ଆମକୁ 3 ଇୟର୍ସ ପାଖାପାଖି ହେଇଯିବ, ତ ବିଲକୁଲ ବି ଆସିନଥିଲା। ତ ଫାର୍ଷ୍ଟ ଟାଇମ୍ ନା ଫ୍ରେଣ୍ଡସ୍, ଏଇ ଶାଗଟା ହିଁ ଆସିଲା। ତ ମୁଁ ବି ନା ଫ୍ରେଣ୍ଡସ୍, ମାନେ ଯେହେତୁ ବହୁତ ଦିନ ପରେ ମାନେ ବନେଇବି, ତ ଟିକେ ମୋତେ ମାନେ ନର୍ଭସ୍ ଲାଗୁଥିଲା। ଆଉ ବେଶୀ ନର୍ଭସ୍ ଲାଗେ ନା ଫ୍ରେଣ୍ଡସ୍, ଶାଗରେ ଯେତେବେଳେ ମାନେ ଲୁଣଟା ପକାଯାଏ, ତ ସେତେବେଳେ ହିଁ ବେଶୀ ଟିକେ। ତ ସେଇ ଟାଇମ୍ରେ ନା ଫ୍ରେଣ୍ଡସ୍, ମୁଁ ଟିକେ ଡରି ଯାଇଥାଏ, କାହିଁକି ନା ମୁଁ ଦିଲ୍ଲୀରେ ଯେବେ ବି ବନେଇଥିଲି, ତ ଫାର୍ଷ୍ଟ ଫାର୍ଷ୍ଟ ନା ଫ୍ରେଣ୍ଡସ୍, ମୁଁ ମାନେ ଲୁଣର କ୍ୱାଣ୍ଟିଟି ଟିକେ ଅଧିକ ହିଁ ଦେଇଦେଉଥିଲି, ଯେଉଁଟାକି ଲୁଣିଆ ହେଇଯାଉଥିଲା ଆଉ ବିଲକୁଲ ବି ଖାଇ ହେଉନଥିଲା। ତ ସେଇଟାକୁ ହିଁ ତାପରେ ନା ଫ୍ରେଣ୍ଡସ୍, ସେମିତି ଧୀରେ ଧୀରେ ବନେଇଲା ପରେ ତା'ର ଲୁଣର କ୍ୱାଣ୍ଟିଟି ତ ଆସିଯାଇଥିଲା। କିନ୍ତୁ ଏବେ ଯେହେତୁ ମାନେ 4ରୁ 5 ବର୍ଷ ପାଖାପାଖି ହେଇଯିବ ଆଉ ବିଲକୁଲ ବି ବନେଇନି, ତ ସେଥିଲାଗି ବି ଟିକେ ହିଁ ମନରେ ଡର ଥିଲା। ତ ତାପରେ ନା ଫ୍ରେଣ୍ଡସ୍, ମୁଁ ବନେଇବା ପାଇଁ ଏଇଠି ଶାଗକୁ ମାନେ ଆଗ ପ୍ରଥମେ ବାଛି ନେଉଛି, ତାପରେ ତାକୁ ଧୋଇକି ତାପରେ ତାକୁ କାଟିବି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ ଆଉ କିଛି ନୂଆ ଚାହୁଁଛନ୍ତି, ସେଇଟାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟାକୁ ଛୋଟ ଭଉଣୀ ଭାବିକି କ୍ଷମା କରିନିଅନ୍ତୁ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟରେ ନା ଫ୍ରେଣ୍ଡସ୍, ମୋତେ ଭିଡ଼ିଓ ବନେଇବାକୁ ବହୁତ ଇଣ୍ଟରେଷ୍ଟ ଲାଗିବ ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବି ମୁଁ ଆପଣମାନଙ୍କ ସହିତ ଟ୍ରାଏ କରିବି।
ଫ୍ରେଣ୍ଡସ୍, ଏବେ ଭଜାଟା ତ ଏଇଠି ବସିଛି, ଆଉ ତା ସହିତ ବେସରଟା ଏଇଠି ମାନେ ସିଝିକି ରଖା ହେଇଛି, ଯେଉଁଟାକି ତାକୁ ଫ୍ରାଏ କରାହେବ। ଆଉ ଶାଗଟା କାଟିକି ରଖିନେଇଛି, ଆଉ ବଡ଼ିଟାକୁ ଯେଉଁ ଭାଜିକି ତାକୁ ଫ୍ରାଏ କରିଦେଇଛି, ଯେଉଁଟାକି ଶାଗରେ ପକେଇବି। ତ ଏବେ ଟିକେ ଯିବା, ଗୁନୁ ମାମା ଆଉ ହଜବେଣ୍ଡ କ'ଣ କରୁଛନ୍ତି ଟିକେ ଦେଖିଦେଇକି ଆସିବା, ଆଉ ଦେଖିବା କ'ଣ କରୁଛନ୍ତି। ଆଉ କ'ଣ ପୁଣି ତଳୁ ପୁଣି ଉପରୁ ଗଲାଣି ହାରି ଖେଳିବା ପାଇଁ? ହଁ, ଏଠି ଅବସ୍ଥା ଏମିତି, ତାପରେ ଏଠିକି ଛୁଟିଟା ହଉଛି ତମ ଦି ଜଣଙ୍କ ପାଇଁ। ହଁ, ତଳେ ଉପରେ ବାହାରେ ଯୋଉଠି ପାଇବ ସେଠି ଖେଳିବ।
ମୋବାଇଲ ଦେଖୁନ।
ବାহ, କଣ କହିଲୁ ଗୁନୁ ଆଜି? ହଁ, ଦିଲଟା ପୁରା
ଦେଖୁନ।
ସତ କଥା କହ।
ଆଉ ତା କ୍ୟାପ୍ କାଇଁ? ହାତରେ ମାରୁଛ? ତା କ୍ୟାପ୍ ମୁଁ ଦେଇଥିଲି ପରା। ଏଇଠି ଥିବ, ତମେ ଖୋଜୁନ।
ତ ଫ୍ରେଣ୍ଡସ୍, ଏଇଠି ଶାଗ ଭଜାଟା ପୁରା ରେଡ଼ି ହେଇଗଲା। ଆଉ ଏଥିରେ ନା ଫ୍ରେଣ୍ଡସ୍, ବଡ଼ି ଆଡ଼୍ କରିନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏବେ ମୁଁ ବେସରଟାକୁ ଯେଉଁ ବସେଇକି ରଖିଥିଲି, ତ ଶାଗଟା ରେଡ଼ି ହେଇଯିବା ପରେ ଏବେ ଯେଉଁ ବେସର ଭଜାଟାକୁ ଏଠି ବି ମୁଁ ରେଡ଼ି କରିନେଉଛି। ତାପରେ ନା ଫ୍ରେଣ୍ଡସ୍, ଖାଇବା ପାଇଁ ବାଢ଼ି ନେବି। ଆଉ
ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଲଞ୍ଚ ବାଢ଼ି ନେଲି ଖାଇବା ପାଇଁ, ଯେଉଁଟାକି ପଖାଳ, ଯେଉଁଟାକି ଗୁନୁ ମାମାଙ୍କର ଆଉ ହଜବେଣ୍ଡଙ୍କର, ମୋର, ଆଉ ତା ସହିତ ଟମାଟୋ ପାଗ ପାଣି ଯେଉଁଟା ହେବ। ଏଇଟା ହେଲା କାକୁଡ଼ି, ଏଇଟା ଆଳୁ ଚୁନ ଚୁନ ଭଜା, ଏଇଟା ବାକି ଗୁଆର ଆଳୁ ବେସର ଶାଗ ଭଜା। ତ ଚାଲିଲୁ ଏବେ ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି କି 5ଟା। ତ ଖାଇସାରିବା ପରେ ନା ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଇଯାଇଥିଲୁ। ତ ରେଷ୍ଟ ନେଇସାରିକି ଏବେ ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମାର୍କେଟ ଯିବାର ଅଛି, ତ ସୁଟ୍ ଯାହାକି ନେବାର ଥିଲା ତ ମୋ ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ଏବେ ଗୁନୁ ମାମା ଆଉ ମୁଁ ରେଡ଼ି ହେଇଗଲୁ ଆଉ ରେଡ଼ି ହେଇକି ଚାଲିଲୁ ଏବେ।
ତ ଏଇଠି ଭାଇ ଆଉ ଭାଉଜ ଆସି ପହଞ୍ଚି ଯାଇଥିଲେ। ତ ଆମେ ତ ରେଡ଼ି ହେଇକି ଏବେ ବାହାରିଲୁ। ତ ଫ୍ରେଣ୍ଡସ୍, ଭାଉଜ ବି ସୁଟ୍ ନେବାର ବି ଥିଲା, ତ ଭାଉଜ ବି ସୁଟ୍ ନେଇକି ଆସିଥିଲେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆମେ ସୁଟ୍ ସହିତ କିଛି ଲଟକନ୍ ବି ମାନେ ସେଠି ହିଁ କିଣିଥିଲୁ, ଯେଉଁଟା ନା ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ବିଜି ରହିଯାଇଥିଲି, ତ ସେଥିଲାଗି କିଛି ଭିଡ଼ିଓ ହିଁ ବନେଇଥିଲି। ଆଉ ସୁଟ୍ କ'ଣ ନେଇକି ଆସିଲି, ଘରେ ପଡ଼ିଲେ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଯାଇଥିଲୁ ନା ଫ୍ରେଣ୍ଡସ୍, ଆମେ ସୁଟ୍ କପଡ଼ା ନେଇକି ଆସିବା ପାଇଁ ମୋ ପାଇଁ, ଯେଉଁଟାକି ନା ଫ୍ରେଣ୍ଡସ୍, ଯେହେତୁ ଆମକୁ ଆଗକୁ ଓଡ଼ିଶା ଯିବାର ଅଛି, ଆମର କିଛି ସୁଟ୍ ମାନେ ନେବାର ଥିଲା, ତ ସେଥିଲାଗି ମୁଁ ନେଇକି ଆସିଛି। ଆଉ ଯେଉଁଟାକି ନା ସେଠି ବିଲକୁଲ ବି ଆଲାଉ କଲେନି ଭିଡ଼ିଓ କରିବା ପାଇଁ, ତ ସେଥିଲାଗି ମୋତେ ଆଉ କମ୍ଫର୍ଟେବୁଲ୍ ଲାଗିଲାନି କି ବାରମ୍ବାର ରିକ୍ୱେଷ୍ଟ କରିବା ପାଇଁ, ତ ସେଥିଲାଗି ମୁଁ ଭିଡ଼ିଓ ଆଉ କିଛି କରିନଥିଲି। ତ ନେଇକି ଆସିଲି, ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି ଆଉ କ'ଣ ନେଇକି ଆସିଲି। ଫ୍ରେଣ୍ଡସ୍, ଦୁଇଟା ସୁଟ୍ ନେଇକି ଆସିଲି। ତ ଏଇଟା ଗୋଟେ ହେଉଛି ବ୍ଲାକ୍ ଆଉ ମେରୁନ୍ର କମ୍ବିନେସନ୍ ଏଇଟା ହେଇଛି। ତ ଏଇଟା ତ କେମିତି ଲାଗୁଛି ତ ଜଣେଇବେ। ଏଇଟା ତାର ହେଉଛି ଦୁପାଟା। ତାପରେ ଏଇଟା ଗୋଟେ, ଯେଉଁଟାକି ଏଇଟା ମୁଁ ଦେଖିଲି ଯେତେବେଳେ ଫାଷ୍ଟ ଦେଖିଲି, ମୋତେ ଏଇଟା ବହୁତ ପସନ୍ଦ ଲାଗିଲା, ଯେଉଁଟାକି ଏଇଟା ପିଓର କଟନ୍ର। ତ ଏଇଟା ଗୋଟେ, ଏହାର ପ୍ୟାଣ୍ଟ କଲର୍ ହେଉଛି ଗ୍ରୀନ୍, ଯେଉଁଟାକି ପତ୍ର ଗ୍ରୀନ୍। ଆଉ ତାର ଏଇଟା ହେଉଛି କି ଦୁପଟ୍ଟା। କେତେ ସୁନ୍ଦର ଅଛି ଦୁପଟ୍ଟାଟା। ତ ବାସ୍ ଏଇ ଦୁଇଟା ଯେଉଁଟାକି ମୁଁ ନେଇକି ଆସିଲି, ତ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଟିକେ ଯାଇକି ମୋ ପାଇଁ ଏବେ ବନେଇବି ଚା, ଟିକେ ଚା ପିଇବି, ତାପରେ ଡିନର୍ ବନେଇବି ଆଉ।